ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଦେଖ, ଷ୍ଟଇକିଓମେଟ୍ରିରେ କ'ଣ ହୁଏ? ତମେ ଯେଉଁ ମୋଲ୍ କନସେପ୍ଟ ଆଗରୁ ଶିଖିଛ, ମୋଲ୍ କନସେପ୍ଟରେ ଆମେ ମୋଲ୍ ମାସ୍, ମୋଲ୍ ଭଲ୍ୟୁମ୍ ଏସବୁକୁ ନେଇକି କାଲକୁଲେସନ୍ କରୁଥିଲେ। ତ ସେଇଭଳିଆ କାଲକୁଲେସନ୍ ହେବ, but in relation to a chemical reaction. ତ every stoichiometric calculation has to be based on a chemical reaction. Reaction ଗୋଟେ ଉଦାହରଣ ଦେଲ କେମିକାଲ ରିଆକ୍ସନର। Give me one example. ଯିଏ ବି କହିପାରିବ, ଅନଲାଇନ୍ ଅଫଲାଇନ୍ ଯେଉଁମାନେ ଅଛ। HCl plus NaOH କ'ଣ କ'ଣ ଆସିବ? NaCl plus H2O। ଆଚ୍ଛା, ମୁଁ ଆଉ ଟିକେ ଛୋଟିଆଟେ ନେଉଛି, ଏଇଟା ବହୁତ ସମୟ ଲାଗିବ ଲେଖିବାକୁ। ତ let me take a small equation, N2 plus 3H2। ଦେଖି ମୋତେ କହିଲ, ଏଥିରେ ପ୍ରଡକ୍ଟ ବା ଉତ୍ପାଦରେ କ'ଣ ଆସିବ?
NH2, NH2।
2NH3.
2NH3।
Sorry.
NH3 ର ନାଁ ଜାଣିଛ? ଆମୋନିଆ।
Ammonia.
ତ ନାଇଟ୍ରୋଜେନ ଗ୍ୟାସ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ପରସ୍ପର ସହିତ ମିଶିକି ଆମୋନିଆ ତିଆରି ହେଉଛି। ତାର ଗୋଟେ ଇକ୍ୱେସନ ଏମିତି ଆମେ ଲେଖିପାରିବା। ଆଚ୍ଛା, ଏଇ ଇକ୍ୱେସନଟା ଯୋଉ ଲେଖିଛ, ଏଥିରେ କେତେଟା N2 ନିଆହେଇଛି? ଗୋଟେ। ତ N2 ସାଇଡ୍ରେ 1 ଲେଖିଲେ ଚଳିବ, ବଟ୍ 1ଟା ଦରକାର ହୁଏନି। କିଛି ନ ଲେଖିଲେ ତାକୁ ଆମେ 1 ବୋଲି ଧରିବା। ବଟ୍ ଏବେ ଟିକେ କ୍ଲାରିଟି ପାଇଁ ମୁଁ 1 ଲେଖୁଛି। ତ you have taken 1 N2, 3 H2, ଦୁଇଟା ଯାକ ମିଶିକି 2NH3 ଆସୁଛି। ତ ଏଇ ଯୋଉ 1, 3, 2, ଏଇ ନମ୍ବର ଗୁଡ଼ା କାହାକୁ ବୁଝଉଛି ମତେ କହିଲ? ଏଇଟା କ'ଣ? What do those numbers represent?
Sir, number of molecule.
ଏଗୁଡ଼ା ହେଉଛି ନମ୍ବର ଅଫ ମଲିକ୍ୟୁଲ। 1 N2 ଲେଖିବାର ଅର୍ଥ ତମେ ଗୋଟେ N2 molecule ନେଇଛ। ସେମିତି H2 molecule କେତେଟା ନେଇଛ? ତିନିଟା ନେଇଛ। ଆମୋନିଆର କେତେଟା ମଲିକ୍ୟୁଲ ତିଆରି ହେଲା? ଦିଟା ତିଆରି ହେଲା। So these numbers 1, 3, 2, they represent number of molecules. ଆଚ୍ଛା, ଏବେ ଦେଖ, ତମେ ଯେତେବେଳେ ଆମୋନିଆ ତିଆରି କରିବ, ଗୋଟେ ନାଇଟ୍ରୋଜେନ ଆଟମରେ ତିନିଟା ହାଇଡ୍ରୋଜେନ ଆଟମ ଯୋଡ଼ି ହବ କି ନାହିଁ? ମାନେ ଏମିତି କେବେ ହବ ଯେ ଆମୋନିଆ ଆଜି ଫର୍ମ ହେଲା, ତାର ଫର୍ମୁଲା NH3, କାଲି ଫର୍ମ କଲେ ଫର୍ମୁଲା ହବ NH2, ପରଦିନ ଫର୍ମ କଲେ NH5, ଏମିତି ହୁଏ କି? ହୁଏନି। ତ କେତେଟା ନାଇଟ୍ରୋଜେନରେ କେତେଟା ହାଇଡ୍ରୋଜେନ ଯୋଡ଼ି ହବ, ସେଟା ତ ଫିକ୍ସଡ ଅଛି। ତେଣୁ ଯେହେତୁ ସେଟା ଫିକ୍ସଡ ଅଛି, ଯେତେବେଳେ ବି ଏ ରିଆକ୍ସନଟା ହବ, ତମର ନମ୍ବର ଅଫ ମଲିକ୍ୟୁଲ ଏଇ 1, 3, 2 ହିଁ ରହିବ। ଏଇ ନମ୍ବର ଗୁଡ଼ାକୁ ଆଉ ଗୋଟେ ନାଁ ଦିଆହେଇଛି, these are also called stoichiometric coefficients. ହେଲା, ତାକୁ ତମେ କୋଏଫିସିଏଣ୍ଟ ବୋଲି କହିପାର। ସରି, ମ୍ୟାଥମେଟିକ୍ସରେ ବି ଗୋଟେ କୋଏଫିସିଏଣ୍ଟ ଟର୍ମ ଆସେ, ମନେ ଅଛି କୋଉଠି ଆସେ? ଏ ଯେମିତି କ୍ୱାଡ୍ରାଟିକ ଇକ୍ୱେସନ ଲେଖୁଛ, ax square plus bx plus c, ଏଟାକୁ କ'ଣ କହନ୍ତି? ଏକ୍ସ ସ୍କୋୟାରର ସହଗ। ତ ସେ ଯୋଉ ସହଗର ଇଂଲିଶଟା ହଉଛି କୋଏଫିସିଏଣ୍ଟ। ତ ଏକ୍ସ ସ୍କୋୟାର ସହିତ ଯୋଉ ନମ୍ବରଟା ମଲ୍ଟିପ୍ଲାଇ ହେଇଛି, ତମେ ତାକୁ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ କହୁଛ। ତ ସେମିତି ଏଠି N2 ସାଇଡ୍ରେ ଯୋଉ ନମ୍ବରଟା ଲେଖା ହେଇଛି, ସେଟା N2 ର କୋଏଫିସିଏଣ୍ଟ। ତ N2 ର କୋଏଫିସିଏଣ୍ଟ 1, H2 ର କୋଏଫିସିଏଣ୍ଟ 3, NH3 ର coefficient 2. And what do these coefficients represent? They represent number of molecules. ଆଚ୍ଛା, ଏବେ ଯେତେବେଳେ ଏମିତି ତମେ ଗୋଟେ ବାଲାନ୍ସଡ ଇକ୍ୱେସନ ଲେଖିଲ ଆଉ ସେଥିରୁ କୋଏଫିସିଏଣ୍ଟ ଗୁଡାକ ଜାଣିଗଲ, which represent number of molecules, ଏଇ ନମ୍ବର ଗୁଡାକର ଗୋଟେ ରେସିଓ ଏଷ୍ଟାବ୍ଲିଶ ହେଲା। ମାନେ 1:3:2, ଏଇଟା ଗୋଟେ ରେସିଓଟେ ଏଷ୍ଟାବ୍ଲିଶ ହେଲା। ଯେତେବେଳେ ବି ରିଆକ୍ସନଟା ହବ, ସବୁବେଳେ ଏଇ ରେସିଓଟା ମେଣ୍ଟେନ୍ ହେଇକି ହବ। କହିବାର ଅର୍ଥ କ'ଣ? ତମେ ଯଦି ଗୋଟେ N2 molecule ନଉଛ, ତା ସହିତ H2 react କରୁଛି ତିନିଟା। ତ ତମେ ଯଦି ପାଞ୍ଚଟା N2 ନବ, ତା ସାଙ୍ଗରେ H2 କେତେଟା ଦରକାର? 15ଟା ହେଲା। ଗୋଟେରେ ତିନିଟା ଦରକାର ହେଲା, 1 ସହିତ 3 ଲାଗିଲେ 5 ସହିତ 15 ଲାଗିବ। ତ ସେ ରେସିଓଟା ସବୁବେଳେ ମେଣ୍ଟେନ୍ ହବ। And not only these two numbers, ପୁରା ରେସିଓଟା ମେଣ୍ଟେନ୍ ହବ। ତେଣୁ ଏଇ ଯୋଉ ରେସିଓଟାକୁ, ତାକୁ ଗୋଟେ ନାଁ ଦିଆହେଇଛି, ତାକୁ କୁହନ୍ତି ଷ୍ଟଇକିଓମେଟ୍ରିକ ରେସିଓ। ତ ଯାହା ତମେ ବାଲାନ୍ସଡ ଇକ୍ୱେସନରେ କୋଏଫିସିଏଣ୍ଟସ୍ ୟୁଜ କରିଛ, those numbers define a ratio which is known as a stoichiometric ratio. ବୁଝିହେଲା? ତ ତମେ ଯେତେବେଳେ ବି ବାଲାନ୍ସଡ ଇକ୍ୱେସନଟା ଲେଖିଲ, ସାଙ୍ଗେ ସାଙ୍ଗେ ଇକ୍ୱେସନଟାକୁ ଦେଖିକି ଜାଣିଯିବ ଷ୍ଟଇକିଓମେଟ୍ରିକ ରେସିଓଟା ଏଠି କ'ଣ। ଭେରି ସିମ୍ପଲ, କିଛି ଆଉ ଏକ୍ସଟ୍ରା ଜିନିଷ କାଲକୁଲେସନ କରିବାର ନାହିଁ। ତାହେଲେ ଏବେ ଦେଖ, ଏଇ ଯୋଉ ଷ୍ଟଇକିଓମେଟ୍ରିକ ରେସିଓରେ ନମ୍ବର ଗୁଡ଼ା ଲଗେଇଲେ, they represent number of molecules. ତ ଆମେ ଆଉ କଥା ହଉଛେ, ଏଇ ରେସିଓଟା ସବୁବେଳେ ମେଣ୍ଟେନ୍ ହବ। ତାମାନେ ଯଦି ଗୋଟେ N2ରେ ତିନିଟା H2 react କରୁଛି, ତାହେଲେ 10ଟା N2ରେ କେତେଟା H2 ଦରକାର?
30ଟା।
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 ଆଚ୍ଛା, ଯଦି 10ଟା ଆଉ 30ଟା N2 H2 ତମେ ନେଲ, ତାର ରିଆକ୍ସନ ହେଲା, ସେଥିରୁ ଆମୋନିଆର କେତେଟା ମଲିକ୍ୟୁଲ ପାଇବ?
20ଟା।
20ଟା।
ଏଟା ସମସ୍ତେ ଜାଣିପାରୁଛ ନା ଏଥିରେ କାହାର କନଫ୍ୟୁଜନ ଅଛି? ମାନେ ସେଇ 1 3 2 ରେସିଓରେ ଆମେ ଲେଖୁଛେ। ତ ଯଦି ମୁଁ ଏଠି 50ଟା ନେବି, ତାହେଲେ କେତେଟା H2 ଦରକାର ହବ?
150ଟା।
150ଟା।
150।
କେତେଟା NH3 ଆସିବ?
100।
100ଟା।
100।
ତ ଯଦି ମୁଁ n number of molecules ନେବି, ତାହେଲେ କେତେଟା H2 ଦରକାର? 3n। କେତେଟା ଆମୋନିଆ ଆସିବ?
2n।
ତ ଭାବ, ଏଇ ଯୋଉ n ନଉଛ, let's say that n is Avogadro's number. Avogadro number ମାନେ ଏଟାକୁ Na ବୋଲି ଲେଖି ଦଉଛି। ତ if you take Avogadro's number of N2 molecules, ତମକୁ H2 ର ଦରକାର 3 into Na molecules. Ammonia form ହବ 2 into Na molecules, right? ତ ଯେତେବେଳେ ତମେ ଗୋଟେ ଜିନିଷର ଆଭୋଗାଡ୍ରୋସ୍ ନମ୍ବର ଅଫ ମଲିକ୍ୟୁଲ୍ସ ନଉଛ, ଏଇ ନମ୍ବରଟାର ଗୋଟେ ନାଁ ଅଛି ନା, ମୋଲ। ତମେ ଯଦି 6.023 into 10 to the power 23 molecules ନେଇଛ, ତାମାନେ କେତେ ମୋଲ ନେଇଛ? 1 ମୋଲ।
1 mole.
ତେଣୁ ଏଇ ଯୋଉ Na ମଲିକ୍ୟୁଲ୍ସଟାକୁ ତମେ Na molecules ବୋଲି ନ କହିକି ତମେ କହିବ ଏଇଟା ହେଲା 1 ମୋଲ। ତ ଯଦି Na ଟା 1 ମୋଲ ହେଲା, 3 ଇଣ୍ଟୁ Na ଟା 3 ମୋଲ, 2 ଇଣ୍ଟୁ Na ଟା 2 ମୋଲ। ତ ଯେମିତି ଆମେ କହୁଛେ ଯେ one molecule of N2 reacts with three molecules of H2 to form two molecules of NH3, ସେମିତି ମୁଁ କହିପାରିବି one mole N2 will react with 3 mole H2 to form 2 mole NH3. ମାନେ ସେଇ ନମ୍ବରଟା ହିଁ 132, ସେଟା ମୋଲକୁ ବି ରେପ୍ରେଜେଣ୍ଟ କଲା। ହେଲା? ତ once you establish a balanced equation, ଆଉ ସେଥିରୁ ତମେ ଷ୍ଟଇକିଓମେଟ୍ରିକ କୋଏଫିସିଏଣ୍ଟ ଗୁଡାକ କ'ଣ ଜାଣିଗଲ, ଯୋଉଥିରୁ କି ତମେ ଷ୍ଟଇକିଓମେଟ୍ରିକ ରେସିଓଟା ପାଇଗଲ, ସେଇ ରେସିଓଟା ହେଉଛି ରେସିଓ ଅଫ ମୋଲ୍ସ। ମୋଲର ରେସିଓଟା ବି ସେଇ 1 3 2। ଆମର ଯୋଉ କାଲକୁଲେସନ ଗୁଡା ହବ, ସେଥିରେ ନମ୍ବର ଅଫ ମଲିକ୍ୟୁଲଟା କମ୍ ୟୁଜ ହୁଏ। ରେୟାରଲି କୋଉଠି କ୍ୱେଶ୍ଚିନ୍ ଦେଖିବ 20ଟା ମଲିକ୍ୟୁଲ ନେଇଛ। ମୋଲଟା ବେଶୀ ୟୁଜ ହୁଏ, 2 ମୋଲ, 3 ମୋଲ ଏମିତି ଦେଇଥିବ। ତେଣୁ ଆମେ ମୋଲରେ ବି ସେଇ ରେସିଓଟାକୁ ୟୁଜ କରିପାରିବା। That is the idea. ତ if I just summarize this entire thing, ମୋର ଇକ୍ୱେସନଟା ବାଲାନ୍ସଡ ଫର୍ମରେ ଲେଖିଲେ it was like N2 plus 3H2 gives 2NH3. ତ ଯେତେବେଳେ ଏଇ ରିଆକ୍ସନଟା ହଉଛି, ମୋର ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ ଗୋଟେ ଡେଫିନାଇଟ୍ ମୋଲ ରେସିଓ ରହୁଛି। What is that mole ratio? 1:3:2. It is the same ratio of coefficients. ସେଟା ନମ୍ବର ଅଫ ମଲିକ୍ୟୁଲକୁ ବି ବୁଝେଇଲା, ନମ୍ବର ଅଫ ମୋଲକୁ ବି ବୁଝେଇଲା। ତ ବହୁତ ଗୁଡେ ଷ୍ଟଇକିଓମେଟ୍ରିକ କାଲକୁଲେସନ ଏଇ ମୋଲ ରେସିଓ ଉପରେ ଡିପେଣ୍ଡ କରିବ। ତାହେଲେ ତମେ ତାକୁ ରେସିଓ ଭଳିଆ ୟୁଜ କରିବ। ମାନେ ୟାଟା 1 ମୋଲ ନେଲେ ଏଟା 3 ମୋଲ ଦରକାର, ଏଟା ଯଦି 4 ମୋଲ୍ ନେବ, ତାହେଲେ H2 କେତେ ମୋଲ୍ ଦରକାର? 12 ମୋଲ୍। ଏଟା ଯଦି 7 ମୋଲ୍ ନେବ, H2 ଦରକାର 21 ମୋଲ୍। ସେଇ ରେସିଓରେ ତମେ କାଲକୁଲେସନଟା କରିବ। Which means ମୁଁ ଯଦି ଗୋଟେ କାହାର ମୋଲ୍ ଜାଣିଛି, ମୋତେ ଦେଇଛି ଏତିକି ମୋଲ୍ ଆମୋନିଆ ଫର୍ମ ହେଇଛି, ମୁଁ ସେଇଥିରୁ କହିଦେଇ ପାରିବି କେତେ ମୋଲ୍ N2 ଥିଲା, କେତେ ମୋଲ୍ H2 ଥିଲା, ସବୁ ବାହାରିଯିବ। ହେଲା? ତମେ ଯଦି ରିଆକ୍ଟାଣ୍ଟର ମୋଲ୍ ଜାଣିଛ, ପ୍ରଡକ୍ଟର ମୋଲ୍ କାଢ଼ିପାରିବ। ପ୍ରଡକ୍ଟର ମୋଲ୍ ଦେଇଛି, ରିଆକ୍ଟାଣ୍ଟର ମୋଲ୍ କାଢ଼ିପାରିବ। ତ ବୋଥ୍ ୱେଜ୍ କାଲକୁଲେସନଟା କରିହେବ। ହେଲା? ଆଚ୍ଛା, ତ ମାନେ more than 50% stoichiometric calculation ଏଇ ମୋଲ୍ ରେସିଓକୁ ବେସ୍ କରିକି ହବ। ଆଚ୍ଛା, ଏବେ ତମେ ମୋଲ୍ରୁ ମାସ୍ କେମିତି ଚେଞ୍ଜ ହୁଏ ସେଟା ଜାଣିଛ କି ନାହିଁ? ମାନେ ଧର N2, N2ର ଯଦି ତମେ 1 ମୋଲ୍ ନେଇଛ, ଏଇଟା କେତେ ଗ୍ରାମ ହୁଏ କିଏ କହିପାରିବ? 1 ମୋଲ୍ N2ଟା କେତେ ଗ୍ରାମ?
28 gram.
28 ଗ୍ରାମ। 14 ଯୋଉମାନେ କହିଲ, 14ଟା ହଉଛି N ର ଆଟମିକ ୱେଟ୍। ହେଲା? N atom ହେଇଥିଲେ 14 ଗ୍ରାମ ହେଇଥାନ୍ତା। ଏଟା ଯେହେତୁ N2 ଅଛି, ତାର ମଲିକୁଲାର ୱେଟ୍ କେତେ ହେଇଯାଉଛି? 28। 14 ପ୍ଲସ୍ 14, ତ ତାର ମୋଲାର ମାସଟା ହବ 28 ଗ୍ରାମ। Molar mass is 1 ମୋଲର ମାସ୍, ତ 1 ମୋଲଟା 28 ଗ୍ରାମ। ଆଚ୍ଛା, ସେମିତି ଦେଖି ମତେ କହିଲ, H2 ର ତମେ ନେବ 3 ମୋଲ, ଏଇଟା କେତେ ଗ୍ରାମ ହବ?
6 gram.
6 ଗ୍ରାମ। H2 ର ମୋଲାର ମାସ୍ କେତେ? 2। ତେଣୁ H2 ର 1 ମୋଲଟା ହବ 2 ଗ୍ରାମ, 3 ମୋଲଟା ହବ 6 ଗ୍ରାମ। ସେମିତି ଆମୋନିଆର ଯଦି ତମେ 2 ମୋଲ ନଉଛ, 2 ମୋଲ NH3, ଏଇଟା କେତେ ଗ୍ରାମ ହବ?
34.
34 gram.
Very good. 34 Gram.
34 gram.
34 gram.
N ହେଲା 14, ତିନିଟା H 3, 14 3 17। ତେଣୁ NH3 ର ମୋଲାର ମାସ୍ ହେଉଛି 17 ଗ୍ରାମ। ତାମାନେ 1 ମୋଲଟା 17, 2 ମୋଲଟା 34 ଗ୍ରାମ। ଏ କାଲକୁଲେସନ ସବୁ ୱିକ୍ 1ରେ କରିଛେ, ମନେ ଅଛି ତ? ତ ତାହେଲେ ଦେଖ, ଏଇ ଯୋଉ ଉପରେ ତମେ କହିଲ ଯେ 1 ମୋଲ N2 ସହିତ 2 3 ମୋଲ H2 react କରିବ, ସେଥିରୁ 2 ମୋଲ ଆମୋନିଆ ଆସିବ। ମୁଁ 1 ମୋଲ NH3 ନ କହିକି ମୁଁ ତା ଜାଗାରେ କହିପାରିଥାନ୍ତି 28 ଗ୍ରାମ N2, କି 3 ମୋଲ H2 ନ କହିକି ମୁଁ ତା ଜାଗାରେ କହିପାରିଥାନ୍ତି 6 ଗ୍ରାମ H2। 2 mole NH3 ଜାଗାରେ ମୁଁ କହିପାରିଥାନ୍ତି 34 ଗ୍ରାମ NH3। ବୁଝିପାରୁଛ କଥାଟା? 1 ମୋଲ N2 ସହିତ 3 ମୋଲ H2 react କରିବ, ସେଇ ଷ୍ଟେଟମେଣ୍ଟର ଅର୍ଥ ଯାହା, 28 ଗ୍ରାମ N2 ସହିତ 6 ଗ୍ରାମ H2 react କରିବ, ଏଇ ଷ୍ଟେଟମେଣ୍ଟର ବି ଅର୍ଥଟା ସମାନ, because 1 mole N2 ଯାହା, 28 ଗ୍ରାମ N2 ବି ସେଇଆ। ହେଲା? ତ ଯେମିତି ମୋଲରେ ଗୋଟେ ଡେଫିନାଇଟ୍ ରେସିଓ ଏଷ୍ଟାବ୍ଲିଶ ହେଉଛି, ସେମିତି ତମର ମାସରେ ବି ଗୋଟେ ଡେଫିନାଇଟ୍ ରେସିଓ ଏଷ୍ଟାବ୍ଲିଶ ହେଇଯାଉଛି। ତମେ ଯୋଉ ଯୋଉ ମୋଲ ପାଇଲ, ସେଇ ମୋଲ ଗୁଡାକୁ ଖାଲି ମାସକୁ ଚେଞ୍ଜ କରିଦିଅ, ସେତିକି ମୋଲଟା କେତେ ଗ୍ରାମ, that will establish a mass ratio between reactants and products. ତେଣୁ ଆମେ ଯଦି ମାସ୍ ରେସିଓ କେତେ ଦେଖିବା, ତାହେଲେ କେତେ ହବ? 28:6:34। କିମ୍ବା ତମେ କମନ ଫ୍ୟାକ୍ଟର ହଟେଇ ଦେଲେ କମନ ଫ୍ୟାକ୍ଟର କେତେ ବାହାରିବ? 28 6 34ରେ 2, ତ 2 2 କାଟିଦେଲେ ରେସିଓଟା ଆସିବ 14:3:17। ତ ଯୋଉଠି ଆମେ ଷ୍ଟୋଇକିଓମେଟ୍ରିକ କ୍ୟାଲକୁଲେସନ କରିବା, more than 50% calculation will be done through the mole ratio. ଆଉ କିଛିଟା କ୍ୟାଲକୁଲେସନ ବାକି ଯୋଉ ରହିଲା, they will be done using the mass ratio. ତ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ ଆମେ ଏଇ ପ୍ରକାର ଦି ପ୍ରକାର ରେସିଓ ଏଷ୍ଟାବ୍ଲିଶ କରିପାରିବା। ଏଗୁଡ଼ାକୁ ଷ୍ଟୋଇକିଓମେଟ୍ରିକ ରେସିଓ ବୋଲି କହନ୍ତି। So there is a stoichiometric ratio in terms of mole and there is a stoichiometric ratio in terms of mass. ଆହୁରି ବି ଅଛି, ଭଲ୍ୟୁମ, ପ୍ରେସର ସବୁ ୟୁଜ୍ ହବ, ସେଗୁଡ଼ାକ ପରେ ପରେ ଶିଖିବ। ପ୍ରାଇମେରୀ ଷ୍ଟେଜରେ ତମେ ମୋଲ, ମାସ୍ ଏଇ ଦୁଇଟା ଭଲସେ ୟୁଜ୍ କରି ଶିଖିବା ଦରକାର। ତ ପ୍ରଥମ, ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, ମୋଲ ରେସିଓଟା କେମିତି ଆସିଲା ସେଟା କ୍ଲିୟର ହେଲା କି ନାହିଁ? ଆଉ ମାସ୍ ରେସିଓଟା କେମିତି ଆସିଲା? ଦିଟା ଯାକ ରେସିଓ ସମାନ ନୁହଁ।
1 3 2, 14 3 17, ଡିଫରେଣ୍ଟ ପୁରା। ତ ମୋଲ ରେସିଓଟା କେମିତି ଏଷ୍ଟାବ୍ଲିଶ କରୁଛ, ମାସ୍ ରେସିଓଟା କେମିତି ଏଷ୍ଟାବ୍ଲିଶ କରୁଛ, ସେଇଟା ଆଗ କ୍ଲିୟର ରହିବା ଦରକାର। ତେଣିକି ତମକୁ କ୍ୱେଶ୍ଚିନରେ ଯୋଉଟା ଦରକାର ସେଟା ୟୁଜ୍ କରିବ। ଓକେ, ତ ଦେଖିବା ଗୋଟେ କରିକି ମତେ କହିଲ ଯଦି ବୁଝିଲ। ଯୋଉ ଇକ୍ୱେସନଟା ତମେ ହେଲେ ଷ୍ଟାର୍ଟିଂରେ ମତେ କହିଥିଲ, let me take the same equation. କ'ଣ କହିଥିଲ ରେ? HCl plus NaOH, ଏଥିରୁ ପ୍ରଡକ୍ଟରେ ଆସିବ NaCl plus H2O। ତ ମତେ ଏଇ ଇକ୍ୱେସନ ପାଇଁ what is the stoichiometric ratio in terms of mole, mole ରେସିଓଟା କ'ଣ ଆଉ ମାସ୍ ରେସିଓଟା କ'ଣ, ଏତିକି ବାହାର କରିକି ମତେ କହିଲ ଦେଖିବା। ମୁଁ ତମକୁ ଆଟମିକ୍ ମାସ୍ ଇନଫର୍ମେସନ ଦେଇପାରିବି। ଯଦି କୋଉ ଏଲିମେଣ୍ଟର ଆଟମିକ୍ ମାସ୍ ଜାଣିନ ତାହେଲେ ମତେ ପଚାରିଲେ ମୁଁ କହିଦେବି, କିନ୍ତୁ ମୋଲ ରେସିଓ ମାସ୍ ରେସିଓକୁ ତମେ ନିଜେ ଏଷ୍ଟାବ୍ଲିଶ କରିକି ମତେ ଆନ୍ସର କୁହ କେତେ କେତେ ଆସୁଛି। ତ ଆମର ଏଠି ଇକ୍ୱେସନଟା ବାଲାନ୍ସଡ ଅଛି ପୁରା, କୋଉଠି ଆଉ ଏକ୍ସଟ୍ରା 1 2 କିଛି ଲେଖିବା ଦରକାର ନାହିଁ। ତ ସବୁ ଯାକର ତମେ ଗୋଟେ ଗୋଟେ ମଲିକ୍ୟୁଲ ନେଇଛ 1 1 ସବୁ। ତ ଏଠି ଯୋଉ ନମ୍ବର ଗୁଡ଼ା ଡାଇରେକ୍ଟ ୟୁଜ୍ ହେଲା ଇକ୍ୱେସନରେ, ସେଇ ନମ୍ବରଟା ହିଁ ମୋଲ ରେସିଓକୁ ଦଉଛି। ତେଣୁ ମୋଲ ରେସିଓଟା ମୁଁ ସିଧା କହିବି 1:1:1:1। ମୋଲ ରେସିଓରେ କିଛି କାରସାଦି ନାହିଁ, ଇକ୍ୱେସନ ବାଲାନ୍ସ କରିକି ଲେଖିଛ, ସେଇଥିରୁ ଡାଇରେକ୍ଟ ଜଣା ପଡ଼ିଯାଉଛି ମୋଲ ରେସିଓଟା କ'ଣ। ଏବେ ମାସ୍ ରେସିଓ ପାଇଁ କ'ଣ କରିବ? ଏଇ ସବୁର ଯେତିକି ମୋଲ ଏଠି ଲେଖିଛ ସେଇ ମୋଲ ଗୁଡ଼ାକୁ ତମେ ମାସ୍ରେ ହିସାବ କରିବ ଯେ 1 ମୋଲ HCl ଟା କେତେ ଗ୍ରାମ, 1 ମୋଲ NaOH ଟା କେତେ ଗ୍ରାମ, 1 ମୋଲ NaCl ଟା କେତେ ଗ୍ରାମ, 1 ମୋଲ H2O ଟା କେତେ ଗ୍ରାମ। ସେଇଟା ତମେ ପ୍ରତିଟାର ମୋଲାର ମାସ୍ ପାଇଗଲେ ସେଥିରୁ ଜାଣିଯିବ। ତ ମୋଲାର ମାସ୍ ଅଫ୍ HCl ହେଉଛି 36.5, H ଟା 1, କ୍ଲୋରିନ୍ ହେଉଛି 35.5। ମୋଲାର ମାସ୍ ଅଫ୍ NaOH ତମର ଆସିବ 40, ସୋଡ଼ିୟମର 23, ଅକ୍ସିଜେନର 16, H ର 1। NaCl ଟା ଆସିବ 58.5, ୱାଟର ଆସିବ 18। ତ ଯେହେତୁ ସବୁ ଯାକ 1 1 ମୋଲ ଅଛି, ତାମାନେ 1 ମୋଲଟା ଏତିକି, ଏଇ ଯୋଉ ନମ୍ବର ଗୁଡ଼ା ଲେଖିଲି ଏଗୁଡ଼ା ହିଁ ମୋଲାର ମାସ୍ ନା, ତ ଇଚ୍ର 1 ମୋଲଟା ହେଉଛି ଏତିକି ଗ୍ରାମ। ତେଣୁ ଗ୍ରାମରେ ଏବେ ଲେଖିଦେଲେ ସେଥିରୁ ମାସ୍ ରେସିଓ ପାଇଯିବି 36.5 is to 40 is to 58.5 is to 18. ତ this is how it is done. କେବଳ ଆଟମିକ୍ ମାସ୍ ବାଇଚାନ୍ସ ଜାଣିନ, ସେଇଠି ମେ ବି ଅସୁବିଧା ହେଇପାରେ। ଆଟମିକ୍ ମାସ୍ଟା ଯଦି ଜାଣିଛ ଠିକ୍ ଅଛି, ନହେଲେ ବହିରେ ଦେଖିଦେବ, ପିରିୟଡ଼ିକ୍ ଟେବୁଲରୁ ରେଫର କରିକି ଦେଖିଦେବ। ୟୁଜୁଆଲି କ୍ୱେଶ୍ଚିନ୍ରେ ଆଟମିକ୍ ମାସ୍ ଗୁଡ଼ା ଦେଇଦିଅନ୍ତି, କାହାର କୋଉଟା ମନେ ଥିବ ନଥିବ ଦେଇଦିଅନ୍ତି, ତେଣୁ ତା ପାଇଁ ବେଶୀ ବ୍ୟସ୍ତ ହେବନି। ବୁଝିପାରିଲ ସମସ୍ତେ? ତ ଟ୍ରାଇ ୱାନ୍ ମୋର୍, ସେମ୍ ମେଥଡ଼ରେ ଆଉ ଗୋଟେ ଦଉଛି। ତ ଏଠି ମୋର ଇକ୍ୱେସନ୍ ଅଛି, let's say 2H2 plus O2 gives H2O। ଏଠି ମୋତେ ସେମ୍ ଜିନିଷ, ମୋଲ୍ ରେସିଓ କେତେ ଆଉ ମାସ୍ ରେସିଓ କେତେ ବାହାର କରିକି କୁହ। When this equation takes place, what is the mole and mass ratio between reactants and products?
Sir, mole ratio ହବ 2:1:2.
Mole ratio ହବ 2:1 is to
2.
1 ହବ?
Sir, 2 ହବ।
ହଁ, 2 ହବ। ଏଟା ଦେଖ, ମୁଁ ଇକ୍ୱେସନଟା ବାଲାନ୍ସ କରିନି। କହିଲି ପା ଆଗ ଚେକ୍ କରିବ ଇକ୍ୱେସନ ବାଲାନ୍ସ ହେଇଛି କି ନାହିଁ। ତ ବାଲାନ୍ସ ହେଇଛି। ତ ବାଲାନ୍ସ କରିବା ପାଇଁ ପ୍ରଥମେ ତମେ 2H2O ଲେଖିବାକୁ ପଡ଼ିବ। 2H2 plus O2 gives 2H2O। ଏବେ ବାଲାନ୍ସ ହେଇଗଲା। ତାହେଲେ ମୋଲ ରେସିଓଟା କେତେ କେତେ ହବ? ଯାହା ଲେଖିଛ ନମ୍ବର କୋଏଫିସିଏଣ୍ଟ 2:1:2। ଏବେ H2 ର ମୋଲାର ମାସ୍ କେତେ? ମୋଲାର ମାସଟା 2 ଗ୍ରାମ। ତ ତମେ ଯଦି 2 ମୋଲ H2 ନେଇଛ, ସେଟା କେତେ ଗ୍ରାମ ଲେଖିବ? 4 ଗ୍ରାମ।
O2 ର ମୋଲାର ମାସ୍ କେତେ? 32। 32, କିନ୍ତୁ 1 ମୋଲ୍ ଅଛି, 1 ମୋଲ୍ଟା 32 ଗ୍ରାମ, ତାର ମୋଲାର ମାସଟା 32 ହିଁ। H2O ର ମୋଲାର ମାସଟା 18, ତମେ ନେଇଛ 2 ମୋଲ୍ H2O, 36 ଗ୍ରାମ। ତେଣୁ 4 is to 32 is to 36 becomes the mass ratio. ହଁ, ଏଠି କମନ୍ ଫ୍ୟାକ୍ଟର 4 ଅଛି, କାଟି ଦେଇକି 1 is to 8 is to 9 ସେମିତି ଲେଖିଲେ ବି ଚଳିବ। ରେସିଓଟା ତ ରେସିଓ ନେଲା ବେଳେ କମନ୍ ଫ୍ୟାକ୍ଟର ହଟେଇ ପାରିବ, କମ୍ପଲସରି ନୁହଁ, ଏମିତି ଲେଖିକି ବି କ୍ୟାଲକୁଲେସନ୍ କରିହେବ। ହେଲା? ତ ଫର୍ଷ୍ଟ ଫେଜ୍ କାମ ଏଇଟା, ଯାହା ତମକୁ ଇକ୍ୱେସନ୍ ଦେଇଛି ତମେ ସେ ଇକ୍ୱେସନ୍କୁ ହିସାବ କରିକି ତା ପାଇଁ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ ଷ୍ଟଇକିଓମେଟ୍ରିକ୍ ରେସିଓ କେତେ ହେବ ତାକୁ ତମେ ପ୍ରଥମେ ବାହାର କରିବ। ଯୋଉଠି ମୋଲ୍ ଦରକାର ମୋଲ୍ ରେସିଓ ନେବ, ଯୋଉଠି ମାସ୍ ଦରକାର ମାସ୍ ରେସିଓ ନେବ। ତାପରେ ଆମେ ନେକ୍ସଟ ଷ୍ଟେଜ୍ କ୍ୟାଲକୁଲେସନକୁ ଯାଇପାରିବା। ତ ନେକ୍ସଟ ଷ୍ଟେଜ୍ କ୍ୟାଲକୁଲେସନଟା କ'ଣ? ତମକୁ ଗୋଟେ କୋଉ ରିଆକ୍ଟାଣ୍ଟ କି ପ୍ରଡକ୍ଟ କାହାର ଗୋଟେ ମାସ୍ କି ମୋଲ୍ ଦିଆହେଇଥିବ, ସେଥିରୁ ପଚାରିବ ଆଉ ଗୋଟେ ରିଆକ୍ଟାଣ୍ଟ କି ପ୍ରଡକ୍ଟର ମାସ୍ କି ମୋଲ୍। ତ ତମେ ରେସିଓଟା ଏଷ୍ଟାବ୍ଲିଶ କରିଦେଲେ ତା ଉପରେ ସେ କ୍ୟାଲକୁଲେସନ ବି କରିହେବ।